ଏମିତି ଦେଖନ୍ତୁ, ସେ ଯେଉଁ ହାତରେ ପତାକା ରଖିଛନ୍ତି, କଂଗ୍ରେସ ପତାକା, ତାକୁ ପଡ଼ିବାକୁ ଦେଇନାହାନ୍ତି। କେତେ ଜୋରରେ ଲୁହ, ବୁଢ଼ା ବୁଢ଼ା ଲୋକମାନେ, ବଡ଼ ବଡ଼ ଲୋକମାନେ ଟଳି ପଡ଼ୁଛନ୍ତି, ଗଳି ପଡ଼ୁଛନ୍ତି, ତଥାପି ସେମାନେ ହାରି ନାହାନ୍ତି, ସେମାନେ ଆଗକୁ ଚାଲି ଯାଇଛନ୍ତି। ଦେଖନ୍ତୁ କେତେ ଜୋରରେ। ଦେଖନ୍ତୁ, କୁହାଯାଉଛି 80 ପ୍ଲାଟୁନ୍ ପୋଲିସ ଫୋର୍ସ, 80 ପ୍ଲାଟୁନ୍ ପୋଲିସ ଫୋର୍ସ ଯଦି ବା ନିୟୋଜିତ କରାଯାଇଛି, ତଥାପି କଂଗ୍ରେସ କର୍ମୀ ଦେଖନ୍ତୁ ହାତରେ ତାଙ୍କର କଂଗ୍ରେସ ପତାକା ଧରିକି ସେ ତାଙ୍କ ଆନ୍ଦୋଳନ ଜାରି ରଖିଛନ୍ତି। ଏବଂ ଦେଖନ୍ତୁ, ପଇଡ଼ ମଧ୍ୟ ଫୋପାଡ଼ୁଛନ୍ତି, ପଥର ଫୋପାଡ଼ୁଛନ୍ତି, ବୋତଲ ଫୋପାଡ଼ୁଛନ୍ତି, ଏମିତିକି ଚେୟାର ମଧ୍ୟ ଫୋପଡ଼ା ଚାଲିଛି ପୋଲିସ ଉପରକୁ। ଏପଟେ ଦେଖନ୍ତୁ, ପୋଲିସ ମାନେ ସଜାଗ ରଖିଛନ୍ତି। ଦେଖନ୍ତୁ, ରଣକ୍ଷେତ୍ର ପାଲଟିଛି ଏ ନାରୀ ନିର୍ଯାତନା କେସ୍କୁ ନେଇକି ଏବେ ଭୁବନେଶ୍ୱର ପିଏମଜି ଛକ ଯେଉଁଟା କୁହାଯାଉଛି, ଏଇଟା ରଣକ୍ଷେତ୍ର ପାଲଟିଛି। କାରଣ ଏଠି ଦେଖନ୍ତୁ କେତେ ଜୋରରେ ସମସ୍ତଙ୍କର ପୋଲିସମାନଙ୍କୁ ଟେକା ଫୋପାଡ଼ୁଛନ୍ତି, ପୋଲିସ ମାନଙ୍କୁ ବୋତଲ ଫୋପାଡ଼ୁଛନ୍ତି। ଏବଂ ଦେଖନ୍ତୁ,
ବିଧାନସଭା ସମ୍ମୁଖରେ ଏ ଯେଉଁ ପରିସ୍ଥିତି ରହିଛି, ଆପଣ ଦେଖିପାରୁଥିବେ ଯୁବ କଂଗ୍ରେସ।
ଦେଖନ୍ତୁ, ପୋଲିସ ଉପରେ କେମିତି ଟେକା ମାଡ଼ ଚାଲିଛି, କେମିତି ବୋତଲ ଫେଙ୍କା ଚାଲିଛି, ଚେୟାର ଫିଙ୍ଗା ଚାଲିଛି। କାରଣ ଏ ଆନ୍ଦୋଳନଟା ବହୁତ ତୀବ୍ର ରୂପ ନେଇଛି। ଦେଖନ୍ତୁ କେମିତି ପୋଲିସ ଆଉ କଂଗ୍ରେସ କର୍ମୀ ଭିତରେ ଧସ୍ତାଧସ୍ତି ଜୋରସୋର ଚାଲିଛି। ତେଣୁକରି ଦେଖନ୍ତୁ, କଂଗ୍ରେସ କର୍ମୀ ପୋଲିସ ଭିତରେ, ଏମିତିକି ମହିଳାମାନଙ୍କ ଯେଉଁ ଆଗରେ ଠିଆ ହେଇଛନ୍ତି ତାଙ୍କୁ ମଧ୍ୟ ସେମାନେ ଛାଡ଼ି ନାହାନ୍ତି। ଦେଖନ୍ତୁ, ତାଙ୍କ ଉପରେ ମଧ୍ୟ ଆକ୍ରମଣ କରିଛନ୍ତି। ଯେତେ କୁହାଯାଉଛି ଏତେ ପୋଲିସ, 80 ପ୍ଲାଟୁନ୍ ପୋଲିସ ଫୋର୍ସ ଯଦି ବା ମୁତୟନ କରାଯାଇଛି, ତଥାପି ସେମାନେ ହାର ମାନି ଯାଇଛନ୍ତି।
ତିନି ଜଣଙ୍କର ଫାଟି ସାରିଲାଣି ମୁଣ୍ଡ।
ଜାରି ରଖିଛନ୍ତି, ସେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଯଦି ବା ପ୍ରଥମ ଫେଜ୍ରେ ଦେଖୁଥିଲେ ପୋଲିସ ମାନେ ଗୋଡ଼େଇକି ସେମାନଙ୍କୁ ବାଡ଼ଉଥିଲେ, କିନ୍ତୁ ଲାଠିଚାର୍ଜ କରୁଥିଲେ, କିନ୍ତୁ ଏବେ ଦେଖନ୍ତୁ କଂଗ୍ରେସ କର୍ମୀର ଯେଉଁ ସେମାନେ ଓଦା ହେଇକି ମଧ୍ୟ ସେ ଖାତିର କରୁନାହାନ୍ତି। ଦେଖନ୍ତୁ, ସେ ନିଜ ଓଦା ହେଇକି ମଧ୍ୟ ଖାତିର କରୁନାହାନ୍ତି, ତଥାପି ତାଙ୍କର ଚାଲିଛି ଆନ୍ଦୋଳନ ଜାରି ରଖିଛି। ଓଦା ହେଇକି ମଧ୍ୟ ସେ ତାଙ୍କର ଆନ୍ଦୋଳନ ଓହରି ନାହାନ୍ତି। ସେ ତାଙ୍କର ଯେଉଁ ଓଦା ହେଇକି ମଧ୍ୟ ତାଙ୍କର ଚଲେଇଛନ୍ତି, ତାଙ୍କ ଆନ୍ଦୋଳନ ଚାଲେଇଛନ୍ତି। ଦେଖନ୍ତୁ କେତେ ଜୋରରେ ପୋଲିସର ନିଷ୍କ୍ରିୟତା ଦେଖନ୍ତୁ, ଏବଂ ଦେଖନ୍ତୁ କେତେ ଜୋରରେ ପାଣି ଛିଞ୍ଚା ଚାଲିଛି। ଏବେ ଦେଖନ୍ତୁ, ପିଏମଜି ଛକ ଏବେ ରଣକ୍ଷେତ୍ର ପାଲଟିଛି। କାରଣ ଦେଖନ୍ତୁ, ଏଠି ପିଲା ଭାସିଗଲେଣି, ପିଲା ପଡ଼ିଗଲେଣି। ଦେଖନ୍ତୁ, ତଥାପି ସେମାନେ ହାର ମାନି ନାହାନ୍ତି। ଦେଖନ୍ତୁ, ଲୁହ ପାଣିକୁ ବି ସେମାନେ ଖାତିର କରୁନାହାନ୍ତି, ସେମାନେ ଆଗେ ବଢ଼ି ଚାଲିଛନ୍ତି। ଦେଖନ୍ତୁ କେତେ ଜୋରେ ପାଣି ଛିଟା ଚାଲିଛି, ଗଡ଼ି ଗଡ଼ି ପଡ଼ିଗଲେଣି, ତଥାପି ସେ ଉଠିକି ତାଙ୍କ ଆନ୍ଦୋଳନ ଜାରି ରଖିଛନ୍ତି। ଏମିତି ଦେଖନ୍ତୁ, ସେ ଯେଉଁ ହାତରେ ପତାକା ରଖିଛନ୍ତି, କଂଗ୍ରେସ ପତାକା, ତାକୁ ପଡ଼ିବାକୁ ଦେଇନାହାନ୍ତି। କେତେ ଜୋରରେ ଲୁହ, ବୁଢ଼ା ବୁଢ଼ା ଲୋକମାନେ, ବଡ଼ ବଡ଼ ଲୋକମାନେ ଟଳି ପଡ଼ୁଛନ୍ତି, ଗଳି ପଡ଼ୁଛନ୍ତି, ତଥାପି ସେମାନେ ହାରି ନାହାନ୍ତି, ସେମାନେ ଆଗକୁ ଚାଲି ଯାଇଛନ୍ତି। ଦେଖନ୍ତୁ କେତେ ଜୋରରେ ରଣକ୍ଷେତ୍ର ପାଲଟିଛି ଏବେ ପିଏମଜି ଛକ। କଂଗ୍ରେସର ଯେଉଁ ଏତେ ବଡ଼ ଆନ୍ଦୋଳନ ପୁରା ତୀବ୍ର ରୂପ ଧରିଛି, କେବେ ଏମିତି ଦେଖିନଥିବେ କଂଗ୍ରେସର ଏତେ ବଡ଼ ଆନ୍ଦୋଳନ, ଯୋକେ ନାରୀ ନିର୍ଯାତନାକୁ ନେଇକି ଏବେ ବର୍ଷିଛନ୍ତି। ଖାସ କରିକି ପୁରା କାହାକୁ ଖାତିର କରିନାହାନ୍ତି ପୋଲିସ। 80 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମଧ୍ୟ ସେ ଖାତିର କରିନାହାନ୍ତି, କାରଣ ସେ ମାଡ଼ି ଚାଲିଛନ୍ତି। ଯେତେ ବର୍ଷା ହେଲେ ବି ଲାଗୁଛି ଯେମିତି ତାଙ୍କ ପାଇଁ ଫୁଲ ବର୍ଷୁଛି।